ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଚିକିର ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ହଁ ଦର୍ଶକ ବନ୍ଧୁ, ଚିକିର ସତ ମାନେ ପାର୍ବତୀ ଯିଏ, ଚିକି ହିଁ ସିଏ। ଆଜି ତାଙ୍କ ବାପା ନିଜ ମୁହଁରେ ଆଜି ପ୍ରକାଶ କରିବେ ଆଉ ରାମକୁ ଏକଥା ସବୁ ସତ କଥା କହିଦେବେ ଯେ ତମ ଚିକି ହିଁ ଆମ ଘରେ ପାର୍ବତୀ ହେଇକି ଅଛି, ଆଉ ମୁଁ ବହୁତ ଦିନ ପରେ ତାଙ୍କୁ ଗୋଟେ ଆକ୍ସିଡେଣ୍ଟରେ ପାଇଥିଲି, ଯାହା ଫଳରେ କି ସେ ବହୁତ ଅଚେତ ଅବସ୍ଥାରେ ଥିଲା, ଆଉ ତାଙ୍କୁ ମୁଁ ପାଳି ପୋଷିକି ଘରେ ରଖିଛି, ଆଉ ତମ ଚିକି ହିଁ ସିଏ, ଆଉ ତମେ ତାକୁ ଜଲ୍ଦି ଏଇଠୁ ନେଇଯାଅ, ନହେଲେ ସେ ରାକ୍ଷସ ରଞ୍ଜନ ତାକୁ ବାହା ହେବା ପାଇଁ ବସିଛି। ଗୋଟିଏ ହସ୍ପିଟାଲରେ ହିଁ ତାଙ୍କ ଜେଜେବାପା ଆଉ ପାର୍ବତୀର ବାପା ଏବେ ଦୁଇ ଜଣ ଗୋଟିଏ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଯାହାଫଳରେ କି ରାମ ଜାଣିପାରିଲା ଯେ ମାନେ ପାର୍ବତୀର ବାପା ଏଇଠି ଅଛନ୍ତି ଆଉ ତାଙ୍କ ଦେହ ବି ଭଲ ନାହିଁ। ଆଉ ତାଙ୍କ ଦେହ ଭଲ ନାହିଁ ଏହା ଶୁଣିକି ତାଙ୍କୁ ଦେଖିବା ପାଇଁ ଆସିଲା ଆଉ ଏସବୁ ସତ କଥା ସବୁ ଆଜି ପଚାରି ନେଲେ ଯେ ସେ ଯିଏ ଗୋଟେ ହିଁ ଝିଅ ନା ଦୁଇଟା, ଯିଏ ମୋ ପାର୍ବତୀ ତମେ ପାର୍ବତୀ କହୁଛ ସିଏ ହିଁ ମୋ ଚିକି ନା ଅଲଗା, ତମେ କୁହ, ସତ କଥା କୁହ ମୋତେ। ବାଧ୍ୟ କଲା ପରେ ଆଜି ତାଙ୍କୁ ସବୁ ସତ କଥା କହିଦେବ। ତଥାପି କିନ୍ତୁ ପାର୍ବତୀ ମାନେ ଚିକି ତଥାପି ସେ ରାଜି ହୁଏ ନାହିଁ ରାମଙ୍କ ପାଖକୁ ଯିବାକୁ ଆଉ ରାମ ସହିତ ତାଙ୍କ ଘରକୁ ଫେରିବାକୁ। ସେ କହେ, ମୋ ବାପା ଯେଉଁଠି ବାହାଘର ଠିକ୍ କରିଛନ୍ତି ମୁଁ ସେଇଠି ହିଁ ବାହାହେବି, ନହେଲେ ସେ ରଞ୍ଜନ ତମମାନଙ୍କୁ ଜମାରୁ ବି ସେ ଛାଡ଼ିବନି। ମୁଁ ଏମିତି କାମ କରିପାରିବିନି। ମୁଁ ଏ ରାମକୁ ମୁଁ ଚିହ୍ନିନି, ମୋର ଏବେ ବି ସେ ପୁରୁଣା କଥା ସବୁ ମନେ ପଡ଼ିନି, ତ ମୁଁ କାହିଁକି କାହାକୁ ଆଉ ମୁଁ କିଛି କହିପାରିବିନି। ମୋ ସ୍ୱାମୀ କିଏ ନାହିଁ ମୁଁ କିଛି ବି ବୁଝିପାରୁନି। ହେ ଦେବୀ ମା, ସବୁ କ'ଣ ହେଉଛି? ଏ ବାପା କ'ଣ କହୁଛନ୍ତି? ସତରେ କ'ଣ ସେ ସତ କହୁଛନ୍ତି କି? ରାମଙ୍କର ଫ୍ୟାମିଲି ମଧ୍ୟ ଆଜି ସେ ଚିକିକୁ ମାନେ ଦେଖିଦେଇଛନ୍ତି, ପାର୍ବତୀକୁ ସମସ୍ତେ ଦେଖିଦେଲେ ଯେ ଇଏ ଚିକି ବୋଲି। ଆଉ ଏବେ ଚିକି ସମସ୍ତେ ଦେଖି ସାରିଲେଣି, ଆଉ କାହାକୁ ବି ଦେଖା ନାହିଁ। ତାହେଲେ କ'ଣ ସତରେ ସମସ୍ତେ ଜାଣିପାରିବେ କି ଯିଏ ପାର୍ବତୀ ସିଏ ହିଁ ଚିକି ବୋଲି? ସକାଳେ ଯେତେବେଳେ ଦେବୀ ମାଙ୍କ ପାଖରେ ରାମଙ୍କର ପରିବାର ଲୋକ, ଅଗସ୍ତି ପରିବାର ସମସ୍ତେ ଯାଇକି ଦେବୀ ମାଙ୍କୁ ପ୍ରାର୍ଥନା କରୁଥିଲେ ଯେ ତାଙ୍କ ଜେଜେବାପା ଯେମିତି ସବୁ ଠିକ୍ ହେଇଯାଉ ଆଉ ଧନଞ୍ଜୟ ଯେମିତି ଭଲରେ ଭଲରେ ଘରକୁ ଫେରିଯାଆନ୍ତୁ, ସମସ୍ତେ ପ୍ରାର୍ଥନା କରୁଥିଲେ। ଠିକ୍ ସେହି ସମୟରେ କାନ୍ଦ ଦେଖିକି ଚିକି ଜମାରୁ ସହିପାରିଲେ ନାହିଁ ଆଉ ସେଠି ପାଖକୁ ଗଲେ ଆଉ କହିଲେ, ତମେ ମାନେ ଜମାରୁ ବ୍ୟସ୍ତ ହୁଅନି, ଦେବୀ ମା ସବୁ କିଛି ଠିକ୍ କରିଦେବେ। ଦେବୀ ମା ବହୁତ ଭଲ, ତାଙ୍କୁ କେବଳ ଭରସା ରଖ ଆଉ ବିଶ୍ୱାସ ରଖ, ସେ ସବୁ କିଛି ଠିକ୍ କରିଦେବେ। ଏମିତି କହିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି ଯେ ସେ ଭଏସ୍ ତ ସେ ଚୁମକିର ଭଏସ୍ ଆଉ ଚିକିର ଭଏସ୍ ସମାନ। ତେଣୁ ସେମାନେ ଭଏସ୍ ଦେଖି କୁହନ୍ତି, ଆରେ ତମେ କିଏ, ଏସବୁ କାହିଁକି କହୁଛ? ଆଉ ମାନେ ରାମଙ୍କର ମା କୁହନ୍ତି, ତମେ ବହୁତ ଭଲ। ହଁ, ଦେବୀ ମା ସତରେ ବହୁତ ଭଲ, ସେ ସମସ୍ତଙ୍କୁ ବହୁତ ଭଲ ଦିଅ ଆଶୀର୍ବାଦ ଦେବେ। ଯେତେ ବି ଦେହ ଭଲ ନଥାଉ ନା କାହିଁକି, ଦେବୀ ମା ସବୁବେଳେ ଆମ ପରିବାର ଉପରେ ସବୁବେଳେ ଆଶୀର୍ବାଦ କରିକି ରଖିଛନ୍ତି। ଦେବୀ ମା ସମସ୍ତଙ୍କର କଷ୍ଟ ଦେଖନ୍ତି ଆଉ ଜଲ୍ଦି ସେ ଆମ ବାପାଙ୍କୁ ଭଲ କରିଦେବେ। ହେଲେ ମାରେ, ମୁଁ ଶୁଣିଲି କି ନା ତୁ ଆମ ବାପାଙ୍କୁ ବଞ୍ଚେଇକି ଆଣିଛୁ ହସ୍ପିଟାଲକୁ ଆଉ ତମେ ହିଁ ହସ୍ପିଟାଲକୁ ନେଇକି ଆସିଛ ବୋଲି, ତ ଆମେ ଚାହୁଁଛୁ ତମେ ଟିକେ ମୁହଁ ଦେଖେଇ ଦିଅ ନା, ଆଉ ଆମେ ବହୁତ ଅପେକ୍ଷା କରିଛୁ ଯେ କିଏ ଆମ ଜେଜେବାପାକୁ ହସ୍ପିଟାଲକୁ ଏତେ ରାତିରେ ନେଇକି ଆସିଛି। ଆଉ ଏପଟେ ଚୁମକି ମାନେ ପାର୍ବତୀଙ୍କୁ ମନା କରିଥିଲେ ଯେ ରଞ୍ଜନ କାହାରି ସାମ୍ନାରେ ତାଙ୍କ ମୁହଁ ନ ଦେଖାଇବା ପାଇଁ। ଆଜି କ'ଣ ତାହେଲେ ସେ ସତରେ ମୁହଁ ଦେଖେଇବ କି? ତାଙ୍କୁ ମନେ ପଡ଼େ ଯେ ରଞ୍ଜନ ମୁହଁ ଖୋଲିବା ପାଇଁ ମନା କରିଥିଲେ, ତଥାପି ସେ ସମସ୍ତଙ୍କ ସାମ୍ନାରେ ବାଧ୍ୟ ହୋଇକି ଖୋଲିଦେଲେ ଆଉ ସମସ୍ତେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ନିଧି କହେ, ଭାଉଜ, ତମେ ଜେଜେବାପାଙ୍କୁ ହସ୍ପିଟାଲକୁ ନେଇ ଆସିଛ, ବହୁତ ଭଲ କଲ। ନିଧି କହେ, ବହୁତ ଭଲ କଲ ଭାଉଜ, ତମେ ହସ୍ପିଟାଲକୁ ଦେଖିକି ନେଇ ଆସିଲ ଜଲ୍ଦି, ନହେଲେ ଜେଜେବାପାଙ୍କର ଆଜି କ'ଣ ଯେ ହେଇଥାନ୍ତା। ଏମିତି କହିକି ବହୁତ କାନ୍ଦେ ନିଧି। ଆଉ ଏପଟେ ସୁଗନ୍ଧା କହେ, ହଁ ରେ, ହଁ ନିଧି, ତୁ ଠିକ୍ କହିଲୁ, ମୁଁ ଜାଣିଥିଲି ଏ ଭଏସ୍ ମୋତେ ଅତି ନିଜର ନିଜର ଆଉ ଚିହ୍ନା ଚିହ୍ନା ଲାଗୁଥିଲା, ଇଏ ହିଁ ତ ଆମ ଚିକି। ଠିକ୍ ସମସ୍ତେ ଖୁସି ହେଇଯାନ୍ତି। ଆଉ ଅନ୍ୟପଟେ ନିଶା ଏବେ ତାଙ୍କୁ ମାରିବାରେ ବ୍ୟସ୍ତ ହେଇପଡ଼ିଛି। ଯେତେବେଳେ ଆସିଲେ ଡକ୍ଟର ଆଉ କହେ, ତମମାନଙ୍କର ଭକ୍ତିରେ ଦେବୀ ମା ଆଶୀର୍ବାଦ କରିଛନ୍ତି ଅଗସ୍ତିଙ୍କୁ ଆଉ ସେ ଜଲ୍ଦି ହିଁ ଠିକ୍ ହେଇଗଲେ। ଏପଟେ କୁହନ୍ତି, ଆଉ ଗୋଟେ ଖାଲି ଇଞ୍ଜେକ୍ସନ୍ ଦରକାର ଅଛି, ସେ ଇଞ୍ଜେକ୍ସନ୍ ଦେଇଦେଲେ ଜଲ୍ଦି ସେ ଠିକ୍ ହେଇଯିବେ। ଆଉ ସେ ଇଞ୍ଜେକ୍ସନ୍ଟିକୁ ଶୁଣିକି ନିଶା ଜଲ୍ଦି ଲୁଚେଇ ଦିଏ ନେଇକି, ଯାହାଫଳରେ କି ଡକ୍ଟରମାନେ ବହୁତ ଖୋଜାଖୋଜି କଲା ପରେ ପାଆନ୍ତି ନାହିଁ ସେ ଇଞ୍ଜେକ୍ସନ୍। ହେ, ତୁ ବଞ୍ଚିଗଲୁ ସିନା, କିନ୍ତୁ ପୁରାପୁରି ବଞ୍ଚି ପାରିବୁନି ବୁଢ଼ା। ସେ ବୁଢ଼ାକୁ ତ ମୁଁ ଆଜି ବଞ୍ଚିବା ପାଇଁ ଜମାରୁ ବି ଦେବିନି। ଆଉ ସେ ଇଞ୍ଜେକ୍ସନ୍ ନେଇକି ସେ ଲୁଚି ଲୁଚି ପଳେଇ ଯାଉଥାଏ। ଠିକ୍ ସେଇ ସମୟରେ ପାର୍ବତୀ ସହ ଧକ୍କା ହେଇଯାଏ ଆଉ ଧକ୍କା ହେଲା ପରେ ସେ ଇଞ୍ଜେକ୍ସନ୍ ତଳେ ପଡ଼ିଯାଏ। ଏପଟେ ପାର୍ବତୀଙ୍କୁ ଦେଖିକି ଏମିତି ଗାଡ଼ି କରେ ନିଶା ଆଉ କହେ, ତମେ କ'ଣ ଦେଖିକି ଚାଲିପାରୁନ, ଧକ୍କା ମାରୁଛ? ଏମିତି କହିଲା ପରେ ଚିକି ମାନେ ପାର୍ବତୀ ଦେଖେ ଘୁରିକି ଆଉ କହେ, ତମେ?
କିନ୍ତୁ ସେ ଜାଣିନଥାଏ। କିନ୍ତୁ ତଥାପି ସେ ପଛ କଥା ସବୁ ମନେ ପଡ଼ୁଥାଏ ଦେଖି ଦେଖିକି, ଆଉ କହେ, ସରି, ମୋର ଭୁଲ ହେଇଯାଇଛି, ମୁଁ ନ ଦେଖିକି ଚାଲୁଥିଲି। ଆଉ ଏଇଟା ଇଞ୍ଜେକ୍ସନ୍ କ'ଣ ପାଇଁ ତୁମେ ଧରିଛ? ଏପଟେ କୁହନ୍ତି, ଇଞ୍ଜେକ୍ସନ୍ ତ ଡକ୍ଟର ପାଖରେ ଥାଏ ନା। ନିଶା କହେ, ପ୍ରଭୁ, ଇଏ ଡାକ୍ତର ନା କ'ଣ? ତା ମୁହଁରେ ତ ମାସ୍କ ଲଗାଇଛି, ମୁଁ ତାକୁ ଚିହ୍ନି ବି ପାରୁନି। ଯଦି ଇଏ ସତରେ ଡାକ୍ତର ହେଇଥାଏ? ନା ନା। ତାପରେ କହେ, ଏ ଇଞ୍ଜେକ୍ସନ୍ଟା ମୁଁ ଡକ୍ଟର ପାଖରୁ ଆଣିଛି, ମୋର ଇଲେକ୍ଟିଭ୍ ତ ସେ ତାଙ୍କ ପାଇଁ ଦରକାର ହେଉଥିଲା। ଯେତେବେଳେ ମାସ୍କ ଖୋଲିଦିଏ ଚିକି, ସେତେବେଳେ କହେ, ଆରେ, ଇଏ ତ ଚୁମକି। ନା ନା, ଚୁମକିକୁ ତ ମୁଁ ବେହୋସ କରିକି ସେ ଘରେ ଲକ୍ କରିଦେଇଛି, ତାହେଲେ ସେ ଆସିଲା କେମିତି?